ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କଟକ ଏବଂ ଭୁବନେଶ୍ୱରରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25ରୁ ଆହୁରି ବଢ଼ିବ ବର୍ଷା। କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.9 ମିଲିମିଟର ତୁଳନାରେ 139% ଅଧିକ। ମାଲକାନଗିରି ଜିଲ୍ଲାରେ 52.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 591% ଅଧିକ ରହିଛି। ଗଜପତି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି।
କିନ୍ତୁ ଜୁନ୍ ମାସରେ ଏତେ ଭଲ ବର୍ଷା ନାହିଁ, ଯାହା ଏଇ ମନସୁନ୍ ରେନ୍ ରହିବ। ପକେଟ୍ ୱାଇଜ୍ କେଉଁଠି ହେଭି ରେନଫଲ୍ ହେବ, ସବୁ ଜାଗାରେ ଏତେ ହେଭି ରେନଫଲ୍ ନାହିଁ। କୌଣସି ସିଷ୍ଟମ୍ ବି ଜେନେରେଟ୍ ହେବାର 30 ତାରିଖ ଭିତରେ ସେମିତି କିଛି ଇଣ୍ଡିକେସନ୍, ଯଦିଓ ଆଗରୁ ଦେଖାଉଥିଲା, କିନ୍ତୁ ଏବେ ସେମିତି କିଛି ଇଣ୍ଡିକେସନ୍ ଜଣାପଡ଼ୁନି ଯେ ସିଷ୍ଟମ୍। ଯାହା ମନସୁନ୍ ରେନ୍ ଆସିବ, ଯାହା ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ରହିବ, ସେଥିରେ ହିଁ ଆପଣଙ୍କର ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପଟରେ ବର୍ଷା ହେବ, ଉପକୂଳ ପଟରେ କମ୍ ହୋଇପାରେ।